ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Welcome to Samaresh Panda YouTube channel. आपको बहुत सारी स्वागत, बहुत सारी शुभकामना। ଆଜିର ବ୍ଲଗ୍ରେ ତ ୟା ପୂର୍ବ ଭିଡ଼ିଓ ତ ଥିଲା, ଦେଖିଥିବେ ମୋ ମାଆଙ୍କ ସହିତ କିଛି ଭିଡ଼ିଓ ହେଲା। ତ କ'ଣ କି ଯେତେବେଳେ ଆମେ କିଛି କଣ୍ଟେଣ୍ଟ ଭାବିନଥାଉ କି ଆମେ ଆଜି କ'ଣ କଣ୍ଟେଣ୍ଟ ଆଣିବା, ତ ବ୍ଲଗ୍ରେ ଆଜି କଣ୍ଟେଣ୍ଟ କ'ଣ ରହିବ। ତ ମୁଁ ମାଆକୁ ଯେତେବେଳେ ପଚାରିଲି, ମୁଁ କହିଲି, ମା, ଆଜି କଣ୍ଟେଣ୍ଟ କ'ଣ ରଖିବା କ'ଣ ବ୍ଲଗ୍ରେ? ମା କହିଲା କିଛି ମୁଁ ଆଜି ଗୋଟେ ମୋ ମାଆଙ୍କର ସ୍କୁଲ ଲାଇଫ୍ ଗୋଟେ ମୋ ମା ଆଜି କହିବେ କି ତାଙ୍କ ସ୍କୁଲ ପିରିୟଡ଼ଟା କେମିତି ତାଙ୍କ ଜୀବନର ବିତିଛି। ତ ସେ ବିଷୟରେ ଆଜି ମୋ ମା କହିବେ। ଆସ ଶୁଣିବା ମୋ ମାଆଙ୍କର ସ୍କୁଲ ଲାଇଫ୍ ଶୁଣିବା ଆଜି ମୋ ମାଆଙ୍କର କିଛି ତାଙ୍କର ସ୍କୁଲ ଲାଇଫ୍ ଘଟଣା କିଛି କହ।
ଜୀବନର ଅନୁଭୂତି ବହୁତ କିଛି। ମୋର ଆଜି 58 ବର୍ଷ ହେଇଗଲା। ସ୍କୁଲ କ୍ୟାରିୟର, ସ୍କୁଲର ପାଠ ପଢ଼ା, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ମୋର ବୟସ 13 ବର୍ଷ ହେଇଥିଲା। ମୁଁ ସେଦିନ ଇତିହାସ ପଢ଼ା କରିନଥିଲି, ଯାହାକି ମୁଁ ମାଡ଼ ଖାଇବି ସ୍କୁଲରେ। ମୁଁ ଛାନିଆ ହେଇକି ସ୍କୁଲ ଆଉ ସେଦିନ ଗଲି ନାହିଁ।
କେଉଁ ସ୍କୁଲରେ ପଢ଼ୁଥିଲୁ ଯେତେବେଳେ?
ମୁଁ ପଢ଼ୁଥିଲି ଭଣ୍ଡାରୀ ପୋଖରୀ ଗାର୍ଲସ ହାଇସ୍କୁଲ। ମୋର ଗୁରୁ ଏମ୍ ଏଲ୍ ପ୍ରଫୁଲ୍ଲ ସାମଲଙ୍କ ସ୍ତ୍ରୀ ପ୍ରମିଳା ସାମଲ, ଯାହାକି ଇତିହାସ ସବଜେକ୍ଟ ସେ ପଢ଼ଉଥିଲେ।
ପ୍ରମିଳା ସାମଲ।
ପ୍ରମିଳା ସାମଲ ଇତିହାସ ସବଜେକ୍ଟ ସେ ପଢ଼ଉଥିଲେ। ମୁଁ ସେଦିନ ଇତିହାସ ପଢ଼ା କରିନାହିଁ, ମାଡ଼ ଖାଇବି। ଘରେ ଛାନିଆ ହେଇକି ଚୁପକି ବସିଗଲି ଗୋଟେ ଜାଗାରେ।
ତୁ ସ୍କୁଲ ଗଲୁ କାହିଁ? ତୁ ଲୁଚି ଗଲୁ ବାଟରେ କୋଉଠି ଗୋଟେ ନହେଲେ।
ବୋଉ ପଚାରିଲା, କାହିଁକି ଆଜି ଟାଇମ୍ ହେଇଗଲା, ସ୍କୁଲ କାହିଁ ଯିବୁନି? ନାଇଁ ଲୋ ବୋଉ, ମୁଁ ଇତିହାସ ପଢ଼ା କରିନି, ଯାଇକି ମା ପ୍ରମିଳା ବାପା ବାଡ଼େଇବେ। ପ୍ରମିଳା ବାପା ବାଡ଼େଇବେ କ'ଣ, ସିଏ ମୋତେ ଆଗେ ବାଡ଼େଇ ଦେଲା।
ମା
ଗୋଟେ 5 ଜଣ ଧରି ମୋ ପିଠିକି ଦେଖେଇକି 10 ପାହାର ଖଣ୍ଡେ ଦେଇଦେଲା।
କିଏ, ଆଈ?
ହୁଁ।
ମା, ଏଇଠି ବସ।
କାଇଁ ବସିବିନି ନା।
ଦେଇ ସାରିଲା ପରେ ମୋତେ ଗୋଟେ ବାଲ୍ଟି ଦେଇକି ପଠେଇଲା ଯେ କୂଅରୁ ଯା ପାଣି କାଢ଼ିକି ଆଣିବୁ।
ପଳେଇ।
ମୁଁ ବାଲ୍ଟି ଦଉଡ଼ା ଧରିକି ଗଲି ପାଣି ଆଣିବା ପାଇଁ। କୂଅରୁ ପାଣି କାଢ଼ିଲା ସମୟରେ ଅଧା ବାଟ, ଅଧା ବାଲ୍ଟି ହେଇଛି, ଯାହାକି ଦଉଡ଼ା ମୋ ହାତରୁ ଖସିଗଲା, ମୁଁ କୂଅ ଭିତରେ ପଲଟି କରିଗଲି। ବାଲ୍ଟି ଦଉଡ଼ା ମୁଁ ନିଜେ କୂଅ ଭିତରେ ପଡ଼ିଗଲି। କି ଦୁଃଖ କୂଅ ଭିତରେ ପଡ଼ିବାଟା! ପାଣି ଯେ ଗାଜୁ ଗାଜିକି ପିଇ ଯାଉଥାଏ, ଆଉ ଉପରେ ଠିଆ ହେଇକି କାହାକୁ ଯେ ଡାକିବି କୂଅ ଭିତରୁ, କିଏ ଜବାବ ବା ଦେବ? ବୈଶାଖୀ ମାସ ହଳ ଟାଇମ୍, ହଳ କରିକି ଯେଉଁ ଗୋଟିଏ ଲୋକ ଆମ ଘର ଦାଣ୍ଡ ପିଣ୍ଡା ଉପରେ ବସିଥିଲା, ସେ ଡାକିଲା, ତମ ଛୁଆ କୂଅରେ ଗଳି ପଡ଼ିଛି।
କ'ଣ ତା ନାଁ କ'ଣ ଥିଲା ମାମା? ଜାଣିନ ତା ନାଁ? ଆଚ୍ଛା।
ଏ ତମ ଛୁଆ କୂଅରେ ଗଳି ପଡ଼ିଛି, ଦୌଡ଼ିକି ଆସ ଜଲ୍ଦି। ସମସ୍ତେ ଘେରି ଆସିଲେ, ସାହି ସାରା ବ୍ରାହ୍ମଣ ସାହି, ବ୍ରାହ୍ମଣ ଶାସନ ଘେରି ଆସିଲେ, ସମସ୍ତେ ଦୌଡ଼ି ଆସିଲେ କୂଅ ପାଖକୁ।
ଶାସନ ଯାକ ଲୋକ ଆସିଲେ ପୁରା।
ଶାସନ ଯାକରେ ଲୋକ ସବୁ ଆସିଲେ, କୂଅ ଚାରିପାଖ ଯାକ ଘେରିଗଲେ। କେମିତି ଯେ ଆଣିବେ ଯେ ମୋର ଗୋଟେ ଜଣେ ସାନ ବାପା କୂଅ ଭିତରକୁ ଡେଇଁ ପଡ଼ିଲେ, କିନ୍ତୁ ସିଏ ପଡ଼ିଲେ ପାଣି ଭିତରେ, ମୁଁ ପୁଣି କୂଅ ଭିତରକୁ ଗଳି ପଡ଼ିଲି। କୂଅ ଭିତରେ ପଡ଼ିକି ସେ ଯାହା ହଉ ମୋତେ ଉଠେଇକି କାନ୍ଧରେ ପକେଇକି ଉପରକୁ ଉଠିକି ପଳେଇ ଆସିଲେ। ଏଇ ହେଉଛି ଜୀବନର ଅନୁଭୂତି, ଏଇ ହେଉଛି ଦୁଃଖ, ଏଇ ହେଉଛି କଷ୍ଟ। କିନ୍ତୁ ମୁଁ 7 ଦିନ ପର୍ଯ୍ୟନ୍ତ ସ୍କୁଲ ଆଉ ଯାଇପାରିଲି ନାହିଁ। ବହୁତ କ୍ଷତି ହେଇଗଲା, ମୁଣ୍ଡ ଫାଟିଗଲା, ଗୋଡ଼ ହାତ କେଉଁଠି କ'ଣ ବାଡ଼େଇ ହେଇଗଲା ତା ନା ମାନେ ଅନୁଭବ ବି ମୁଁ କରିପାରିଲିନି, କିନ୍ତୁ ଉଠି ପାରିଲିନି। 7 ଦିନ ଯାକ ମୁଁ ଆଉ ସ୍କୁଲ ଯାଇପାରିଲିନି। ପଚାରିଲେ, ଅପା କାହିଁକି ଆସିଲୁନି? ଆପ୍ଲିକେସନ୍ ଗୋଟିଏ ଲେଖିକି ଦେଲି, ଅପା ମୁଁ କୂଅରେ ପଡ଼ିଗଲି, ସେଥିପାଇଁ ମୁଁ ଆସିପାରିଲିନି। କେତେ କଷ୍ଟ।
ତମେ ସେତେବେଳେ କ'ଣ ଅପା ବୋଲି ଡାକ ଦିଦିଙ୍କୁ? ଆଁ?
ହଁ।
ଦିଦି?
ହଁ।
ଡାକିଲେ କିଏ?
ଦିଦିଙ୍କୁ ଅପା ବୋଲି ଡାକୁ।
ଆଚ୍ଛା।
ପ୍ରମିଳା ଅପା ପଚାରିଲେ, କାହିଁକି ଆସିଲୁନି ପଣ୍ଡା, ତୁ କ'ଣ ପାଇଁ ଆସିଲୁନି? ଆରେ ମୁଁ, ନାଇଁ ଅପା, ମୁଁ କୂଅରେ ପଡ଼ିଗଲି, ସେଥିପାଇଁ ମୁଁ ଆସିପାରିଲିନି। କିନ୍ତୁ ସେଇଦିନଠାରୁ ଅପାଙ୍କର ମାଡ଼ ବୋଧେ ମୋ ଉପରେ କମିଗଲା, କିନ୍ତୁ ପଢ଼ା ଇତିହାସ ପଢ଼ା କାହା କେଉଁ ସବଜେକ୍ଟ କରେ ନ କରେ, କିନ୍ତୁ ପ୍ରମିଳା ବାପାଙ୍କର ଇତିହାସ ପଢ଼ାଟା ମୁଁ ଆଗ କରିକି ନେଇକି ଯାଇଥିଲି।
ଆଚ୍ଛା, ତୋର ସବୁଠୁ କୋଉ ଚାପ୍ଟରଟା ଭଲ ହୁଏ? ସାଂସ୍କ୍ରିଟ ଭଲ ହୁଏ ନା ମ୍ୟାଥ ଭଲ ହୁଏ ନା ଇତିହାସ ଭଲ ହୁଏ?
ମୋର ସବୁଠୁ ଚାପ୍ଟର, ସବୁ ସବଜେକ୍ଟ ପାଇଁ ମୋର ଇଂଲିଶ ବହୁତ ଭଲ ହୁଏ। ଇଂଲିଶ, ମ୍ୟାଥମେଟିକ୍ସ ମୁଁ ପଢ଼ି ନାହିଁ। ଡୋମେଷ୍ଟିକ୍ ସାଇନ୍ସ ଅଷ୍ଟମ ଶ୍ରେଣୀରୁ।
Domestic science.
Domestic science 11 class, 11 କ୍ଲାସ୍ର ପରୀକ୍ଷା ଦେଇ ଯେ ମୁଁ ଉତ୍ତୀର୍ଣ୍ଣ ହେବି ଏଥିରେ ବି ମୁଁ ଧାରଣା ବାହିରେ ଥିଲି, କିନ୍ତୁ ମୁଁ କେମିତି ଯେ ପାସ୍ କଲି ମୁଁ ସେଇଟା ବି ଜାଣିପାରିଲି ନାହିଁ। ଯେ ଏତେ ସେତେବେଳେ ଯେଉଁ ଷ୍ଟ୍ରିକ୍ଟ, ପଛକୁ ବୁଲେଇ ଦେଉନଥିଲେ କି ଆଗକୁ ବୁଲେଇ ଦେଉନଥିଲେ, କିନ୍ତୁ ଷ୍ଟ୍ରିକ୍ଟ ଯାହା ହଉ, ସେଇ ଷ୍ଟ୍ରିକ୍ଟ ଭିତରେ ମୁଁ ପରୀକ୍ଷା ଦେଇ ପାସ୍ କରିକି
ତାଙ୍କର ବେଲାରେ
ତାର ବେଲାଟା
ସେଇ କୁନାଙ୍କର ଆଣିଥିଲି କାଲି।
ଏଇ ଏତିକି।
ସଫା କରିଦିଅ, ମୁଁ ଦେଇଦେଉଛି।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବେ ସେୟାର କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ତାପରେ
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କହୁନ।
ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।